ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଓ ତାପରେ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ଲେଟେଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଆରେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏକ ଅଲଗା ପ୍ରକାରର ଶକ୍ତିଶାଳୀ ବଶୀକରଣ ମନ୍ତ୍ର ବିଷୟରେ କହିବାକୁ ଯାଉଛି, ଯାହାଦ୍ୱାରା କି ଆପଣ କାହାକୁ ବି ମଧ୍ୟ ନିଜର ବଶରେ କରିପାରିବେ। ଯଦି ଆପଣ କାହାକୁ ନିଜର ବଶରେ କରିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ କରନ୍ତୁ ଏହି ଅତି ସହଜ ଓ ସରଳ ଉପାୟ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରକୁ ଆପଣ କେବଳ ଗୁରୁବାର ଦିନ ହିଁ କରିବା ଦରକାର। ସର୍ବପ୍ରଥମେ ଆପଣ ଅଳ୍ପ ନାଲି ସିନ୍ଦୁର ଆଣନ୍ତୁ। ନାଲି ସିନ୍ଦୁର ଆଣି ଘରର କୌଣସି ଗୋଟେ ଶାନ୍ତ ଜାଗାରେ ବସିଯାଆନ୍ତୁ। ଘରର କୌଣସି ଗୋଟେ ଶାନ୍ତ ଜାଗାରେ ବସିଯାଆନ୍ତୁ, ଯେଉଁଠି କେହି ଆପଣଙ୍କୁ ଡିଷ୍ଟର୍ବ କରିବେନି, ହଇରାଣ କରିବେନି। ସେହିଠାରେ ତଳେ ସିନ୍ଦୁରରେ ଓମ୍ ଲେଖିଦିଅନ୍ତୁ। ଓମ୍ ଲେଖି ସାରିଲା ପରେ ଗୋଟିଏ ଲେମ୍ବୁ ଆଣନ୍ତୁ। ଲେମ୍ବୁ ଆଣି ସାରିଲା ପରେ ତାକୁ ଦୁଇ ଭାଗ କରିଦିଅନ୍ତୁ। ଦୁଇ ଭାଗ କରିସାରିଲା ପରେ ଗୋଟିଏ ଭାଗକୁ ସେଇ ଓମ୍ ଉପରେ ଘଷି ଚାଲନ୍ତୁ। ସେଇ ଓମ୍ ଉପରେ ଚିତ୍ରରେ ଘଷି ଚାଲନ୍ତୁ ଲେମ୍ବୁକୁ ଏବଂ ଏହି ମନ୍ତ୍ରଟିକୁ କହି ଚାଲନ୍ତୁ। ମନ୍ତ୍ରଟି ହେଉଛି ଓମ୍ ବୈଶୀ ଚାଣ୍ଡାଳାୟ ନମଃ, ଓମ୍ ବୈଶୀ ଚାଣ୍ଡାଳାୟ ନମଃ। ଏହି ମନ୍ତ୍ରକୁ ଆପଣ 21 ଥର କୁହନ୍ତୁ। ଏହିପରି କରିସାରିଲା ପରେ, ତାପରେ 21 ଥର କହିସାରିଲା ପରେ ସେହି ଝିଅର ନାମକୁ ପୁଣି ଥରେ କହିବେ। ଲେମ୍ବୁ କାଢ଼ି ଦିଅନ୍ତୁ। ସେହିଠାରେ ବସି ସେ ତଳେ ଯେଉଁ ସିନ୍ଦୁର ରହିଛି, ତାକୁ ଆଣି ମଥାରେ ଲଗାନ୍ତୁ। ମଥାରେ ଲଗାଇ ସାରି ତାପରେ ସେହି ଝିଅର ନାମକୁ 21 ଥର ନିଜ ମନରେ ଉଚ୍ଚାରଣ କରନ୍ତୁ। ଦେଖିବେ, ମାତ୍ର 7 ଦିନ ଭିତରେ ସେ ଝିଅ ନିଶ୍ଚିନ୍ତ ଭାବରେ ତା ପଟୁ ଇସାରା ଦେବ, ଆପଣଙ୍କୁ ନମ୍ବର ମଧ୍ୟ ଦେଇପାରେ। ଆପଣ କିଛି କରିବା ଦରକାର ନାହିଁ, କେବଳ ଏତିକି କାମ କରିଦିଅନ୍ତୁ। 7 ଦିନ ଭିତରେ ସଫଳ ନିଶ୍ଚିନ୍ତ ଭାବରେ ହେବେ। ସେ ଝିଅ ବି ଆପଣଙ୍କୁ ଭଲ ପାଇବ। ହଁ, ଏଇଠାରେ କହି ରଖୁଛି, କେତେ ଜଣ, ବହୁତ ଜଣ ଭାଇମାନେ କମେଣ୍ଟ ଦେଉଛନ୍ତି ଯେ ସାର୍, ମୁଁ ଭୁଲି ଯାଇଛି, ସେ ମୋତେ ଭୁଲି ଯାଇଛି, ମୁଁ ତାକୁ ପୁଣି ଥରେ ଭଲ ପାଇବାକୁ ଚାହୁଁଛି, ସେ ମୋତେ ଛାଡ଼ି ଚାଲି ଯାଇଛି। ଦେଖନ୍ତୁ, ଏହିଭଳି ଲୋକମାନେ ଯେଉଁମାନଙ୍କୁ ଭୁଲି ଯାଇଛନ୍ତି, ଛାଡ଼ି ଚାଲି ଯାଇଛନ୍ତି, ସେମାନେ ଏହି ଉପାୟକୁ କରି ମଧ୍ୟ ଲାଭ ପାଇପାରିବେ। ତେଣୁ ଏହି ଉପାୟକୁ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଧନ୍ୟବାଦ।